କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମାଟି ମାଫିଆଙ୍କ ଭୟଙ୍କର ମାଡ଼, ସାମ୍ବାଦିକ ଗୁରୁତର। ମାହାଙ୍ଗାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମାଟି ମାଫିଆଙ୍କ ଭୟଙ୍କର ଆକ୍ରମଣ, ସାମ୍ବାଦିକ ବସନ୍ତ ସାମଲ ଗୁରୁତର। ମାଫିଆଙ୍କ ସୁରକ୍ଷା କବଚ ପାଲଟିଛନ୍ତି ଭଦ୍ରେଶ୍ୱର ପୋଲିସ। ମାହାଙ୍ଗା ବ୍ଲକ ନହଙ୍ଗ ପଞ୍ଚାୟତରେ ଜଙ୍ଗଲ ଜମିରୁ ଚୋରା ମାଟି ଚାଲାଣ ହେଉଥିବା ଖବର ପାଇ ମାହାଙ୍ଗା ନିର୍ଭୟ ପ୍ରତିନିଧି ବସନ୍ତ ସାମଲ ପହଞ୍ଚି ଭିଡିଓ ଉତ୍ତୋଳନ କରୁଥିବା ସମୟରେ ମାଟି ମାଫିଆ ମଦନ ମୋହନ ଶତପଥୀ ଓ ତାଙ୍କ ସହଯୋଗୀମାନେ ସମ୍ପୃକ୍ତ ସାମ୍ବାଦିକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭଦ୍ରେଶ୍ୱର ଥାନାର ଦୁଇ ପୋଲିସ କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ସାମ୍ବାଦିକ ଜଣଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମାଫିଆମାନଙ୍କ ସହ ମିଶି ଦୁଇ ପୋଲିସ କର୍ମଚାରୀ ସାମ୍ବାଦିକ ଜଣକୁ ଗାଳିଗୁଲଜ କରିବା ସହିତ ଗୋଇଠା ବିଧା ମାରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପ୍ରତିଦିନ ମାହାଙ୍ଗା ଅଞ୍ଚଳରେ ବେଧଡ଼କ ଭାବେ ହଜାର ହଜାର ଟ୍ରିପ୍ ମାଟି ଚୋରା ଚାଲାଣ ହେଉଥିବା ଯୋଗୁଁ ରାଜସ୍ୱ ହାନି ହେଉଛି। ମାଇନ୍ସ ବିଭାଗ କି ତହସିଲଦାରଙ୍କ ବିନା ଅନୁମତିରେ ମାଟି ମାଫିଆମାନେ ଦିନ ରାତି ଜେସିବି ଓ ନମ୍ବରବିହୀନ ଟ୍ରାକ୍ଟର ମାଧ୍ୟମରେ ମାଟି ଚୋରା ଚାଲାଣ କରୁଛନ୍ତି। ତଥାପି ମାହାଙ୍ଗା ତହସିଲ ପ୍ରଶାସନ ଓ ଭଦ୍ରେଶ୍ୱର ପୋଲିସ ନୀରବଦ୍ରଷ୍ଟା ସାଜିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ବସନ୍ତ କୁମାର ସାମଲ।
କ'ଣ କରନ୍ତି?
ମୁଁ ସାମ୍ବାଦିକ ଅଛି, ନିର୍ଭୟ ମାହାଙ୍ଗା ପ୍ରତିନିଧି ହିସାବରେ।
କ'ଣ କହିବେ ଆପଣଙ୍କ ଉପରେ?
ମୁଁ ଆଜି ଲୋକଙ୍କ ଅଭିଯୋଗ ପାଇ ନାହାଙ୍ଗର ମଶାଲତି ଗୋଟେ ଜାଗା ଅଛି, ସେଇଟା ହେଉଛି ଜଙ୍ଗଲ ଜମି ପ୍ଲସ୍ ଆମର ଦଣ୍ଡା ଗୋଚର। ସେଠି 7-8ଟା ଟ୍ରାକ୍ଟର, ଜଣେ ଜେସିବି ଧରିକି ମାଟି ଉଠାଉଥିଲେ। ମୁଁ ଯାଇ ଭିଜୁଆଲ କରି ଖବର ପ୍ରସାରଣ କରିବା ଯିବା ଭିତରେ ଦୁଇ ଜଣ ପୋଲିସ ଅଧିକାରୀ ସହିତ ରବୀନ୍ଦ୍ର ଶତପଥୀ ପିତା ମଦନମୋହନ ଶତପଥୀ ପିତା ରବୀନ୍ଦ୍ର ଶତପଥୀ ଆସି ମୋତେ ଯେଉଁ ଆକ୍ରମଣ କଲେ, ଗୋଟେ ରଡ଼, ଜଗ ରଡ଼ ଧରି ଆକ୍ରମଣ କଲେ। ତା ସହିତ ଦୁଇ ଜଣ ପୋଲିସ ପ୍ରୋଟେକ୍ସନ ଥିଲେ, ପୋଲିସ ବି ମୋତେ ମାରିଛନ୍ତି ଦୁଇ ଜଣ।
ପୋଲିସ କ'ଣ ପାଇଁ ମାରିଲେ?
ପୋଲିସ ମୋତେ କହିଲେ, ତୁ ଆଜ୍ଞା ଏଠି କାହିଁକି ଆଇଛୁ, ତୋତେ କିଏ କହିଲା ଏଠି, ତୋର ଅଧିକାର କ'ଣ ଅଛି ଆସିବା ପାଇଁ? ତ ତା ସହିତ ସେ ଯେଉଁ ଜେସିବିର ଯିଏ ତାଙ୍କ ଜେସିବି ଚଲାଉଥିଲା ମଦନମୋହନ ଶତପଥୀ, ସିଏ ଗୋଟେ ରଡ଼ ବାହାର କରି ମୋତେ ପିଟିଲେ। ତା ସହିତ ପୋଲିସ ମାନେ ବି ସମ୍ପୃକ୍ତ ଅଛନ୍ତି। ଏ ବାବଦରେ ମୁଁ ଭଦ୍ରେଶ୍ୱର ଥାନାରେ ଏଫଆଇଆର ବି କରିଛି।
କ'ଣ ଚାହୁଁଛନ୍ତି?
ଏବେ ଯାଉ ଦୋଷୀକି ନ୍ୟାୟ ଦରକାର, ପୋଲିସ ଦଣ୍ଡ ପାଉ, ପ୍ଲସ୍ ସେ ଯେଉଁମାନେ ମାଟି ଉଠାଉଥିଲେ, ଯେଉଁ ଟ୍ରାକ୍ଟର ଆଉ ଜେସିବି ମାଲିକ ଆଉ ମଦନ ମୋହନ ଶତପଥୀ, ଆମକୁ ଗିରଫ କରାଯାଉ।